ରକ୍ଷା କର, ରକ୍ଷା କର। ଜୟ କୃଷ୍ଣ, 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 କୃଷ୍ଣ। ହେ କପଟି ଗୌର ଶ୍ରୀକୃଷ୍ଣ, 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 ପୁଣି ସେ ପାଣ୍ଡବ ମାନଙ୍କ ସଖା, ନିର୍ବୋଧ ପାଣ୍ଡବ। ଏ ମହାମାନୀ ଦୁର୍ଯ୍ୟୋଧନ ଦଣ୍ଡିଲେ ଚତୁର୍ଗୃହେ ନାଶ କରି, ଚତୁର୍ଗୃହେ ନାଶ କରି ବିବଚନା ଦୁର୍ମତିକୁ ଠିଆ ହୁଅ, ଠିଆ ହୁଅ ନିର୍ବୋଧ ଦାନବ, ନିର୍ବାତ କବଚ। ରେ କିଏ ତୁ ମାନବ? ମୋତେ ନ ଦେଇ ସମ୍ମାନ ମୋହରି ନାମ ମୁଖେ ତୁ କଲୁ ଉଚ୍ଚାରଣ। ତୁଇଟା ସମ୍ମାନ ପାଇବାକୁ ଅଯୋଗ୍ୟ ଅଟେ। ଆରେ କାହିଁକି ଧର୍ମ ରାଜାଙ୍କର କରିଲୁ ଅସମ୍ମାନ? ଜଣା ନାହିଁ ତୋତେ ହେ ବୀର ବ୍ୟର୍ଥ ମହାକର୍ଣ୍ଣ। ଓ, ତାହେଲେ ତୁ ସେ କେଶବର ଦାସ ଅର୍ଜୁନ। ଆରେ ଲଜ୍ଜା ଲାଗୁନାହିଁ ତୋତେ? ତୋର ଭୂମିକୁ ବସାଇ କୁରୁ ସଭାରେ ଉଲ୍ଲଗ୍ନ କଲେ ପଞ୍ଚ ଭାଇଙ୍କ ସମ। ଏଇ ନିର୍ବୋଧ ଦାନବ, ଯାହାଙ୍କ ସଖା କେଶବ କଲେ ସବୁ ଏ ଦାନବ ବର୍ଷକୁ ମାରେ। ଯାହାଙ୍କ ସଖା କେଶବ କଲେ ସବୁ ଏ ଦାନବ ବର୍ଷକୁ ତାହାକୁ ସାମାନ୍ୟ ମାନବ ଓ ଶଙ୍ଖ ବାବା ବଳି ତୋର ତୋର ଆଂଶ ମହି ରହିବୁ ନାହିଁ, ମହି ରହିବୁ ନାହିଁ। ଆମେ ଆଜି ଯିବୁ ତୋରି ଶରୀରେ ମହି। ତମେ ଉଠାଅ, ଉଠାଅ ତୋର ଅସ୍ତ୍ର, ଦେବ ଶକ୍ତିର ପରୀକ୍ଷା। ଠିଆ ହୁଅ, ଠିଆ ହୁଅ ନିର୍ବୋଧ ଦାନବ। ଆରେ ତୁହିଟା ତୁଇଟା ଗୋଟେ ହଉଛୁ ପାପୀ, ଏ ଧରଣୀ ବକ୍ଷରୁ ଧର୍ମ କରିଛୁ ବିନାଶ। ଆରେ ତତେ ଆଜି କରିବି ବିନାଶ, ଏ ଧରାରୁ ଅଧର୍ମ କରିବି ନାଶ। ଆରେ ଡାକ ଡାକ ତୋର ଦେବୀ ସେଇ କାମାକ୍ଷାକୁ। ଯାଅ ମୂର୍ଖ, ଏ ଧରାରୁ କରିଥିଲୁ ବହୁତ ଅତ୍ୟାଚାର। ଯାଅ, ଏବେ ଧର୍ମ ରାଜା ଧର୍ମ କରିବେ ପ୍ରତିଷ୍ଠା। ଧର୍ମ ରାଜା ଅନୁମିତ କରିବେ ପ୍ରତିଷ୍ଠା।
ତୁମର କଣ ହେଲା?
ରାଣୀ, ତମେ ଆସି ଯାଇଛ ରାଣୀ।
ତୁମର କଣ ହେଇଛି ସ୍ୱାମୀ? ସ୍ୱାମୀ,
ହତ୍ୟା କରି ଚାଲିଗଲା
ସ୍ୱାମୀ,
ତୃତୀୟ ପାଣ୍ଡବ ରାଣୀ।
ସ୍ୱାମୀ,
ମୁଁ ଆଉ ବଞ୍ଚିବି ନାହିଁ ରାଣୀ।
ନାଇଁ ସ୍ୱାମୀ,
ତୁମେ ସତ୍ୟ କର ରାଣୀ।
ସ୍ୱାମୀ,
ପୁତ୍ରକୁ କହିବି ନେବ ପ୍ରତିଶୋଧ, ନଚେତ୍ ପ୍ରେତ ହୋଇ ବୁଲିବି ଅର୍ଦ୍ଧ ଗଗନରେ ରାଣୀ।
ସ୍ୱାମୀ, ନାଇଁ ସ୍ୱାମୀ।
ମାତା, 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 ତୁମେ କାନ୍ଦୁଛ ମାତା? ପିତାଙ୍କର କଣ ହୋଇଛି ମାତା? କୁହ ମାତା, କୁହ।
ଆରେ ସେ ତ ପିତାଙ୍କୁ ମାରି ଦେଇଛି ରେ।
ଇଏ ସେହି ନରାଧମ ଚଣ୍ଡାଳ, ଯିଏକି ବଧ କଲା ପିତାଙ୍କୁ ମୋହର। କୁହ ମାତା, କୁହ।
ଆରେ ତୁ ପାରିବୁ ହିରଣ୍ୟ, ପାରିବୁ? ଆରେ ତୋ ପିତା ମାତାଙ୍କ ଋଣ ତୁ ସୁଝି ପାରିବୁ?
ମାତା,
ଆରେ ବଧ କରିପାରିବୁ ତୋର ସେ ପିତୃ ହତ୍ୟା ଚଣ୍ଡାଳକୁ?
ମାତା,
ଆରେ କହ ହିରଣ୍ୟ, ପାରିବୁ?
ମତେ ଥରେ ତା ନାମ କୁହ ମାତା, କିଏ ସେହି ନରାଧମ ଚଣ୍ଡାଳ? କୁହ ମାତା, କୁହ।
ପୂର୍ବରୁ ତୋତେ ଆଗ ତୋର ସେ ମୃତ ପିତାଙ୍କ ଶବ ଛୁଇଁ ଶପଥ କରିବାକୁ ପଡିବ, ଆଉ ମଧ୍ୟ ତୋତେ ମୋ ପାଦ ଛୁଇଁ ଶପଥ କରିବାକୁ ପଡିବ। ତାପରେ ମୁଁ ତୋତେ ସବୁ ସତ କହିବି ହିରଣ୍ୟ। ଆରେ ସତ୍ୟ କର ହିରଣ୍ୟ, ସତ୍ୟ କର। ଆରେ ସତ୍ୟ କର ହିରଣ୍ୟ, ସତ୍ୟ କର।
ହଁ ମାତା, ମୋ ପିତାଙ୍କ ଶବ ଛୁଇଁ କରୁଛି ମୁଁ ସତ୍ୟ, ଆଉ ତୁମ ପାଦ ଛୁଇଁ କରୁଛି ମୁଁ ସତ୍ୟ। ସତ୍ୟ ସତ୍ୟ ମୁହିଁ କରୁଛି ଶପଥ।
ସେ ପଞ୍ଚୁ ପାଣ୍ଡବ
ମାତା,
ବଧ କରିଛନ୍ତି ତୋହରି ପିତାଙ୍କୁ, ଆଉ ଲିଭାଇ ଦେଇଛନ୍ତି ମୋର ମଥାର
ମାତା,
ସେ ଦ୍ୱିତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ,
ହଁ
ଦ୍ୱାରିକା କେଶବଙ୍କ ସଖା ଅର୍ଜୁନ।
ହଁ, ସେ ଦ୍ୱାରିକା କେଶବଙ୍କ ସଖା ଅର୍ଜୁନ। ଆରେ କଣ ବଧ କରିପାରିବୁ ନାହିଁ ସେ ତୃତୀୟ ପାଣ୍ଡବ ଅର୍ଜୁନକୁ? କହ ହିରଣ୍ୟ, ପାରିବୁନି?
ମାତା,
ହିରଣ୍ୟ,
ହେଲେ ସେ କେଶବଟା ବଦ୍ଧ କଲା ଅଘାବାକ କଂସ ବେଶୀ, ତାଙ୍କରି ବିରୁଦ୍ଧେ ବଞ୍ଚି ନାହାନ୍ତି କେହି ମାତା। ଆଉ ମୁଁ ପୁଣି।
ଆରେ ଖୋଲିଦେ ମୋ କରରୁ ଶଙ୍ଖା। ଆରେ ପୋଛି ଦେ, ଆରେ ପୋଛି ଦେ ତୋରି ହାତରେ ମୋ ମଥାର ସିନ୍ଦୁର। ଆରେ ପୋଛି ଦେ। ଆରେ ମୁଁ ଠିକ ଜାଣିଛି ତୁଇଟା କେବେ ହେଲେ ପାରିବୁନି, କାହିଁକି ନା ତୁଇଟା ହେଉଛୁ ଗୋଟାଏ କୁଳାଙ୍ଗାର। ମୁଁ ଠିକ ଜାଣିଛି ତୁଇଟା କେବେ ହେଲେ ପାରିବୁନି। ଆରେ ପୋଛି ଦେ।
ସ୍ୱାର୍ଥ ପାଇଁ।
ମୋ ପିତାଙ୍କ ପାଇଁ ସତ୍ୟ ରକ୍ଷା କରିବି ନିଶ୍ଚୟ। ପିତା ସ୍ୱର୍ଗ, ପିତା ନର୍କ, ପିତା ହିଁ ପରମ ତପ। ପିତାର ପ୍ରତି ନ ପନ୍ନେ ପ୍ରିୟନ୍ତେ ସର୍ବଦେବତା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ନିଶ୍ଚୟ।